ନମସ୍କାର, welcome to my YouTube channel. ସମସ୍ତେ ଭଲରେ ଥିବେ। ଆଉ ସକାଳୁ ତ ମୁଁ ଉଠି ସାରିଲିଣି ଆଉ ଫ୍ରେଶ୍ ହେଇନି, ବହୁତ ଟାଇମ୍ ହେଇଗଲାଣି, କାରଣ ମୋର ଏବେ ଟିକେ ଘରେ କାମ ଅଛି। ଦୀପାବଳି ପାଇଁ ଘର ସବୁ ସଫାସଫି ହେଉଛି। ତ ଚାଲନ୍ତୁ, ଆଜି ଦିନସାରା କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ, କାରଣ ପୁରୁଣା ଭିଡ଼ିଓରେ ବହୁତ ଇନଫର୍ମେସନ୍ ଅଛି ଯେଉଁମାନେ ଆପଣ ଜାଣିବା ଦରକାର। ତ ଚାଲନ୍ତୁ, ଦିନସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସକାଳର ବ୍ରେକଫାଷ୍ଟ ଆସିଗଲା, ବରା, ଇଟିଲି। ଚାଲନ୍ତୁ ଖାଇଦେବା, ତାପରେ କ'ଣ ହେଉଛି ସେୟାର କରୁଛି।
ଯୋଉ ତୋର କି ସଫା ହଉନି?
ନା, ମୁଁ ସଫା ହେବନି, ମୁଁ ଗୋଟେ ଗୋଟେ କରିଦେବି। ଆପଣମାନେ ଦେଖିଲେ ସେତେବେଳେ ଘର କାମ ଚାଲିଥିଲା ଆଉ ଘର କାମ ସରି ସାରିଲାଣି ଆଉ ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକିନା ପଳେଇ ଆସିଲି। ତ ଚାଲନ୍ତୁ, ଆଜି ଦିନସାରା କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ମୋ ସାଙ୍ଗରେ। ଟାଟା। ଘରର ସବୁ ଜିନିଷ ସଫା ହେଇଯାଇଛି, ଶୁଖା ହେଇଛି, ଶୁଖିଗଲା ପରେ ପଡ଼ିବ ପୁଣି। ଦେଖୁଛି ଘର ପୁରା ଖାଲି ଖାଲି। ଏଠି ଶୁଖିଛି ଅଧା ଅଧା। ତ ଚାଲନ୍ତୁ, ଦିନସାରା କ'ଣ ହେଉଛି ସେୟାର କରୁଛି। ଦେଖନ୍ତୁ, ଆମେ ଟିକେ ମେଡ଼ିକାଲ ବାହାରିଛୁ ଯିବା ପାଇଁ, ତ ସେଠି ଯାଇକି ସେୟାର କରୁଛୁ। ପହଞ୍ଚିଗଲୁ, ଭିତରକୁ ଯାଉଛୁ। ତ ଚାଲନ୍ତୁ, ଭିତରେ ଗଲା ପରେ ଦେଖିବା କ'ଣ ହେଉଛି। ଆଖି ଦେଖିବାକୁ ମାମୁଁ ଘରେ ଆସିଥିଲୁ। ତ ଚାଲନ୍ତୁ ଭିତରକୁ। କାମ ସରିଲା, ଏବେ ଯାଉଛୁ ଲସି ପିଇବାକୁ। ଚାଲନ୍ତୁ ଦେଖିବା। ତ ଏଇଠି ଲସି ପିଇକିନା ଯିବା। ତ ଏଠିକି ଆସୁ ଲସି ପିଇବା ପାଇଁ। ହସ୍ପିଟାଲ କାମ ସରିଲା, ତ ଲସି ପିଇକିନା ଯିବୁ। ତ ଶୁଭ ତାର ଗୋଟେ ଆଇସ୍କ୍ରିମ୍ ଖାଇଲା।
ଗଲା ମେସେଜ ଗଲା।
ଲସି ପିଇକିନା ଘରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା, ଘରେ ଆସି ପହଞ୍ଚିଗଲୁ। ତ ମାଆଙ୍କ ପାଇଁ ଗୋଟେ ନଡ଼ିଆ ବାନ୍ଧିକିନା ଶଙ୍ଖା ଆଉ ସାଲୁ କନାରେ ଆଣିଲି। ତ ମାନସିକ ଥିଲା କିଛିଟା ତାରିଣୀଙ୍କ ପାଖକୁ ପଠାଇବା ପାଇଁ, ତ ନେଇ ଆସିଛି। କାଲି ଆମ ଗାଡ଼ି ଗଲେ ସେଥିରେ ପଠାଇଦେବି। ତ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ହସ୍ପିଟାଲ ଯାଇଥିଲୁ ମାମୁଁକୁ ଦେଖିବା ପାଇଁ, ତ ଡକ୍ଟର ନଥିଲେ। ଡକ୍ଟର 3:30 ବେଳେ ଆସିବେ। ତ ଆମେ ସେଇପଟେ ଯାଇକିନା ଟିକେ ଲସି ପିଇକିନା ପଳେଇ ଆସିଲୁ ଘରକୁ। ତ ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଜାଣିଥିବେ ତ, ତାରିଣୀ ମା ସବୁ ଦୁଃଖ ଶୁଣନ୍ତି ଆଉ ସବୁ କଷ୍ଟରୁ ସେ ଉଦ୍ଧାର କରନ୍ତି। ମୁଁ ପର୍ସନାଲି କହୁଛି, ମୋର ଯେତିକି ପ୍ରୋବ୍ଲେମ୍ ହେଇଛି, ମୁଁ ଯେଉଁ ଟାଇମ୍ରେ ମାଆଙ୍କୁ ମନେ ପକାଏ, ତ ମା ମୋର ସବୁ ଦୁଃଖ ଶୁଣିଛନ୍ତି। ଆଉ ମାନେ ଅସମ୍ଭବ କାମ କି ମାନେ ଯେଉଁଟାକି ମୋର କେବେ ଆଶା ନଥିବ ସେ କାମ, କିନ୍ତୁ ମୁଁ ମାଆଙ୍କ ନାଁ ଡାକିଦିଏ ଧରିକି, ମା ମୋର ଏଇ ଜିନିଷ ହେଉନି। ଆଉ ଛୋଟ ଛୁଆ ଯେମିତି ମା ବାପାମାନଙ୍କ ପାଖରେ ଗୁହାରି କରନ୍ତି, ସେମିତି ମୁଁ ସେମିତି ମାଆଙ୍କ ପାଖରେ ଗୁହାରି କରିଦେଲେ ମା ମୋର ଶୁଣିଦିଅନ୍ତି, ଯେଉଁଟାକି ସେ ଶୁଣି ଦେଇଛନ୍ତି। ତ ସେତେବେଳେ ମୁଁ ଟିକେ କହିଦେଇଥିଲି, ମା ମୁଁ ତୁମକୁ ନଡ଼ିଆ ଗୋଟେ ପଠେଇବି। ତ ସେ ଆଶାଟା ମୋର ଫୁଲଫିଲ୍ ଅଲରେଡ଼ି ଯେଉଁଦିନ କହିଲି ତାର 3 ଘଣ୍ଟା ପରେ ହିଁ ହେଇଗଲା। ବାକି ମୁଁ ସେଦିନଠୁ ପଠେଇ ପାରିନଥିଲି, କାରଣ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଏବେ ସେଥିଲାଗି ଯାଇଥିଲି ମାର୍କେଟ, ତ ସେଇଠୁ ନଡ଼ିଆ ଗୋଟେ ନେଇକି ମାଆଙ୍କ ପାଇଁ ନଡ଼ିଆ, ସେଥିରେ ଶଙ୍ଖା ଆଉ ସାଲୁକନା ବାନ୍ଧିକିନା ନେଇ ଆସିଲି, କାରଣ ଥିଲା କିଛି ଦିନ ପୂର୍ବରୁ ଗୋଟେ ୱିଶ୍ ଥିଲା, ଯେଉଁଟାକି ମୋର ଫୁଲଫିଲ୍ ହେଇଯାଇଛି। ତ ସେଥିଲାଗି ମାଆଙ୍କୁ କହିଥିଲି ନଡ଼ିଆ ଦେବା ପାଇଁ, ତ ତାଙ୍କ ପାଇଁ ନେଇ ଆସିଛି। ତ କାଲି ଗଲେ ସେଥିରେ ପଠାଇଦେବା। ଚାଲନ୍ତୁ, ଆପଣଙ୍କ ସହିତ ଚୁଙ୍ଗୁମୁଙ୍ଗୁ କାଲି ସେୟାର କରିପାରିନଥିଲି, କାରଣ ଚାଲନ୍ତୁ ଦେଖିବା ଏବେ ଚୁଙ୍ଗୁମୁଙ୍ଗୁ କ'ଣ କରୁଛନ୍ତି। ଖେଳୁନାହାନ୍ତି ଟୋଟାଲି, ସେ ରାତିରେ ଖେଳୁଛନ୍ତି, ଦିନବେଳେ ପୁରା ଷ୍ଟାଚୁ। ଚାଲନ୍ତୁ ଦେଖିବା ଚୁଙ୍ଗୁମୁଙ୍ଗୁ କୁଆଡ଼େ ଗଲେ। ଏଇଠି ଦେଖନ୍ତୁ।
ସେ ସବୁ ଗୁଡ଼ା ତଳେ ରହିଯାଉଛନ୍ତି। ଆ ଭିତରେ ଛଅଟା ଅଛନ୍ତି। ଦେଖନ୍ତୁ, ଖେଳୁଛନ୍ତି ତାଙ୍କର। ତ ଚାଲନ୍ତୁ, ସେ ଖେଳୁଥାନ୍ତୁ। ଦେଖନ୍ତୁ, ଆଉ ଏବେ ଟିକେ ଲସି ପ୍ରିପେୟାର କରିବା। ଚାଲନ୍ତୁ, ସେଦିନ ଲସି ବୋଉ କରିଥିଲା, ହେଲେ ମୋ ପାଇଁ ବଳିନଥିଲା। ତ ଚାଲନ୍ତୁ, ମୁଁ ଲସି କରୁଛି, ଦେଖିବା କେମିତି ହେଉଛି। ଦେଖନ୍ତୁ, ଦହି ଏଇଠି କରାହେଇଛି ପଇଡ଼। ଏବେ କରିଦେବା ଲସି, ପିଇବା ସମସ୍ତେ। ଦହି ଦେଖନ୍ତୁ, ଘରେ ହିଁ ପ୍ରିପେୟାର ହେଇଥିଲା ଦହି। ଲସି ପ୍ରିପେୟାର ହେଇଗଲା। ଚାଲନ୍ତୁ ପିଇବା। ଦେଖନ୍ତୁ, ଲସି ପ୍ରିପେୟାର କରିଦେଲି। ଚାଲନ୍ତୁ ଏବେ ପିଇବା। ଭଲ ଅଛି। ଦହି ବି ଘରେ ହେଇଥିଲା, ତ ଲସି ଥିଲା, ତ ନଡ଼ିଆ ଆଜି ନେଇ ଆସିଥିଲି, ଘରେ ବନେଇଦେଲି। ଛେନା ବି ଟିକେ ଟିକେ ପଡ଼ିଛି, ତ ଜଣାପଡ଼ୁନି। ଚାଲନ୍ତୁ, ଘରେ ସମସ୍ତଙ୍କୁ ଦେଇସାରିଲିଣି, ତ ମୁଁ ଏବେ ପିଉଛି। ଚାଲନ୍ତୁ ଟିକେ ପରିବା ନେବା, ଦେଖିବା, ପରିବା ନେଇଯିବା, ତାପରେ ଚାଲନ୍ତୁ ଘରକୁ ଯିବା। ଟିକେ ପରିବା ନେଇଯିବା ଘର ପାଇଁ। ଏଠି ଗୋଟେ ପରିବା ନେଇଯିବା, କିଣିଦେଲୁ। ତ ଚାଲନ୍ତୁ ଅଲଗା କ'ଣ ଦେଖିବା। ହଁ, ତ ଚାଲନ୍ତୁ ଆଉ କ'ଣ ଟିକେ।
କ'ଣଟା ଇଏରା? ଏଇ ଦୁଇଟା 50, 50 ଟଙ୍କା, 350।
जो अलग रखे हैं।
ଦୁଇଟା 300।
ଗାଇସ୍, ଆପଣମାନେ ଦେଖିଲେ ମାର୍କେଟରେ ଥିଲି, ମାର୍କେଟରୁ ପଳେଇ ଆସିଲିଣି। ଆଉ ଆସିଲା ବେଳେ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଆମେ ଡିନର୍ ବି କରିସାରିଲୁଣି ରାତିରେ, ଏବେ ସମସ୍ତେ ଘରେ ବି ଖାଇସାରିଲେଣି। ତ ଆପଣ ମୋ ପୂର୍ବ ଭିଡ଼ିଓ ତ ଯେଉଁମାନେ ଦେଖିଥିବେ, ଯେଉଁମାନେ ନ ଦେଖିଛନ୍ତି ତ ଯାଇକି ଦେଖିଦିଅନ୍ତୁ। ଆଉ ମୁଁ କହିଥିଲି, ଯଦି ମୋର ଗୋଟେ ଦିନ ରିକଭରି ନ ହେଉଛି ଆକାଉଣ୍ଟଟା, ତ ମୁଁ ପୁଣି ଗୋଟେ ନୂଆ ଆକାଉଣ୍ଟ ଖୋଲିବି। ତ ମୁଁ ପୁଣି ଗୋଟେ ନୂଆ ଆକାଉଣ୍ଟ ଖୋଲିଦେଇଛି, କାରଣ ମୁଁ ଅଲରେଡ଼ି ସେ ଆକାଉଣ୍ଟ ଉପରେ ବହୁତ ରିସର୍ଚ୍ଚ ସମସ୍ତେ କରିସାରିଲେଣି। ତ ହୋପଫୁଲି କହୁଛନ୍ତି କି ହେବନି ବୋଲି ଏଇଟା। ତ କ'ଣ କରିବା, ସେଥିଲାଗି ନୂଆ ଆକାଉଣ୍ଟ ଗୋଟେ ଖୋଲିଲି। ତ ସେମ୍ ନେମ୍ ହିଁ ଅଛି। ଯଦି ଦେଖିବା, 2-3 ଦିନ ଛାଡ଼ି ଦେଇଛି, ତ ମୁଁ ନୂଆ ଆକାଉଣ୍ଟଟା ଆଡ଼୍ କରିଦେବି, ଯେଉଁଟାକି ମୁଁ ଏବେ ରିସେଣ୍ଟ ଖୋଲିଛି। ତ ଆପଣ ମୋତେ ସେଇଥିରେ ଫଲୋ କରିବେ। ଆଉ ମୁଁ 2-3 ଦିନ ପରେ ତଥାପି ଟ୍ରାଏ କରୁଛି, ଯଦି ମୋ ପୁରୁଣା ଆକାଉଣ୍ଟ ରିକଭର୍ ହେଉଛି ତ ଭଲ କଥା, ହୋପଫୁଲି ହେଇଯାଉ। ଆଉ ଯଦି ନ ହେଉଛି ତ କଷ୍ଟ ଲାଗୁଛି, ହେଲେ ଭୁଲିଯିବି। ଆଉ କାରଣ ବହୁତ ଟାଇମ୍ ଲାଗିଥିଲା, ହେଲେ ଛାଡ଼ନ୍ତୁ, ହୁଏ ଏମିତି, ବହୁତ ଜଣଙ୍କର ହେଇଛି, ତ ଏଇଟା କିଛି ନୂଆ କଥା ନୁହେଁ, ଭୁଲିଯିବି। ତ ଚାଲନ୍ତୁ ଏବେ ଶୋଇବା। Tata, good night, love you, ଜୟ ଜଗନ୍ନାଥ। ଗାଇସ୍, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି। ଏବେର ଟାଇମ୍ ଅଲମୋଷ୍ଟ 12:30 ହେଇଗଲାଣି। ମୋତେ ଗୋଟେ ଖାଇବାକୁ ଜିନିଷ ଇଚ୍ଛା ହେଲା, ତ ସେଥିଲାଗି ପୁଣି ଭିଡ଼ିଓ ବନେଇଲି। ଦେଖନ୍ତୁ, ସବୁବେଳେ ରାତିରେ ଏମିତି ୟୁନିକ୍ ୟୁନିକ୍ ଇଚ୍ଛା ହୁଏ, ସେଥିଲାଗି ବୋଉଠାରୁ ସୋଦା ବି ଶୁଣେ। ହେଲେ ବି ଇଚ୍ଛା ହେଉଛି, ତ ଗୋଟେ ଖାଇଦେବା। ଘରେ ସମସ୍ତେ ଶୋଇପଡ଼ିଲେଣି, ତ ମୁଁ ଫ୍ଲାସ୍ରେ ହିଁ ଭିଡ଼ିଓ ବନଉଛି। ଦେଖନ୍ତୁ, ରାତିରେ ଏବେ ଖାଉଛି, ଘରେ ସମସ୍ତେ ଶୋଇଲେଣି, ଆଉ ଖାଇଦେଉଛି ଏଇଟା। ଆଉ କାଲିର ଭିଡ଼ିଓ ସ୍ପେଶିଆଲ୍ ଅଛି, ତ ପ୍ଲିଜ୍ ସମସ୍ତେ ଆପଣମାନେ ଦେଖିବେ। ଦେଖନ୍ତୁ, ଗୋଟେ ହେଇଗଲାଣି, ହେଲେ ଖାଉଛି। ରାତି ଅଧରେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଖାଇବାର ଯେଉଁ ମଜା, ସେଇଟା କେବଳ ଯେଉଁମାନେ ହଷ୍ଟେଲରେ ରହୁଥିବେ ତ ଡେଫିନେଟଲି ଜାଣିଥିବେ। ତ ମୁଁ ସେଇଠୁ ହିଁ ଶିଖିଛି ଆଉ ସେଇଠୁ ହିଁ ଅଭ୍ୟାସ ହେଇଛି। ହେଲେ ବି ଗୋଟେ ସବୁବେଳେ ହଷ୍ଟେଲ ଲାଇଫ୍ରେ ମିଳେ, କିନ୍ତୁ ମୁଁ ଘରେ ଏଇଟା ଏନ୍ଜୟ କରିଦିଏ। ସୋଦା ଶୁଣେ, ହେଲେ ବି କରେ, ତାପରେ ବି ସୋଦା ଶୁଣେ, କିଛି ଟାଇମ୍ ମନ ଦୁଃଖ କରେ, ହେଲେ ଭୁଲିଯାଏ। ଚାଲ ଖାଏ। ତ କାଲିର ଭିଡ଼ିଓଟା ବହୁତ ସ୍ପେଶାଲ୍ ଅଛି, ଆପଣମାନେ ସମସ୍ତେ ଦେଖିବେ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, Please like, share and subscribe କରିବାକୁ ଭୁଲନ୍ତୁନି। ତ ମୁଁ ଅଲରେଡ଼ି ଭିଡ଼ିଓ ଏଣ୍ଡ କରିଦେଇଥିଲି, ଏବେ ଭୋକ ଲାଗିଲା ତ ପୁଣି ଆପଣମାନଙ୍କ ସହିତ ସେୟାର କଲି। କିନ୍ତୁ ଏଇଟା ଖାଇକି ଶୋଇପଡ଼ିବି। ଟାଟା।